ଆପାର୍ଟମେଣ୍ଟର ସୁରକ୍ଷା ଢ଼ିଲା କଲେ ହେବ ଆକ୍ସନ। ସୁରକ୍ଷା ବ୍ୟବସ୍ଥାକୁ ନେଇ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରେ ଲାଗିଲା ନୋଟିସ୍। ଆଇପି ଏନାବଲ କ୍ୟାମେରା ଲଗାଇବାକୁ ବାଧ୍ୟତାମୂଳକ କଲା କମିଶନରେଟ୍ ପୋଲିସ। ଆପାର୍ଟମେଣ୍ଟ ୱେଲଫେୟାର କମିଟିମାନଙ୍କୁ ଏହି ନିର୍ଦ୍ଦେଶ ଜାରି ହୋଇଛି। ଓଡ଼ିଶା ସହରାଞ୍ଚଳ ପୋଲିସ ଅଧିନିୟମ 2003 ଆଧାରରେ ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରେ ଆଇପି ଏନାବଲ କ୍ୟାମେରା ଲଗାଇବାକୁ ନୋଟିସ୍ ମାରିଛି ପୋଲିସ। ଆପାର୍ଟମେଣ୍ଟରେ ଘଟୁଥିବା ଅପରାଧକୁ ରୋକିବା ପାଇଁ ଏହି ନୋଟିସ୍ ଜାରି କରାଯାଇଛି। କୌଣସି ଘଟଣା ଘଟିଲେ ସିସିଟିଭି ତଥ୍ୟ ପୋଲିସକୁ ଦେବା ପାଇଁ ମଧ୍ୟ ନୋଟିସ୍ରେ ଉଲ୍ଲେଖ କରାଯାଇଛି। ସହରର ପ୍ରମୁଖ ଆପାର୍ଟମେଣ୍ଟରେ ଏଭଳି ନୋଟିସ୍ ଲଗାଇଛି କମିଶନରେଟ୍ ପୋଲିସ।
ବିଭିନ୍ନ ଆପାର୍ଟମେଣ୍ଟରେ ଲାଗିଲା ନୋଟିସ୍। ରାଜଧାନୀ ଯେଉଁଭଳି ଭାବେ ଡକାୟତମାନେ ନାକେ ଦମ କଲେଣି ପୋଲିସକୁ, ବିଭିନ୍ନ ଆପାର୍ଟମେଣ୍ଟରେ ପଶିକି କଳା କନା ବୁଲାଉଛନ୍ତି, ସେଥିପାଇଁ ରାଜଧାନୀର ପୋଲିସ ଏବେ ସକ୍ରିୟ ହୋଇଛି ଏବଂ ବିଭିନ୍ନ ଆପାର୍ଟମେଣ୍ଟରେ ଆପଣ ଦେଖନ୍ତୁ ନୋଟିସ୍ ଲଗାଯାଉଛି। ଏ ନୋଟିସ୍ ହେଉଛି ଆପାର୍ଟମେଣ୍ଟର ସିସିଟିଭିକୁ ଯେଉଁ ଆପାର୍ଟମେଣ୍ଟ ମାନେ ନ ଲଗାଇଛନ୍ତି ତୁରନ୍ତ ଲଗାନ୍ତୁ ଏବଂ ସୁରକ୍ଷା ବ୍ୟବସ୍ଥା ଆପାର୍ଟମେଣ୍ଟ ମାନଙ୍କର କଡ଼ାକଡ଼ି କରିବା ପାଇଁ ବିଭିନ୍ନ ଆପାର୍ଟମେଣ୍ଟରେ ଏବେ ପୋଲିସ ତରଫରୁ ନୋଟିସ୍ ଲାଗୁଛି। ତେବେ ଇଏ ହେଉଛି ଆପଣଙ୍କର ବିଜେପି ନଗରର ଏକ ଆପାର୍ଟମେଣ୍ଟ ରହିଛି, ଆପାର୍ଟମେଣ୍ଟରେ ନୋଟିସ୍ ଲାଗିଛି। ମୋ ସହିତ ଆପାର୍ଟମେଣ୍ଟର ଜଣେ ଲୋକ ବ୍ୟକ୍ତି ଅଛନ୍ତି। ଆଜ୍ଞା, କେତେବେଳେ ନୋଟିସ୍ ଲାଗିଲା ଆଉ ନୋଟିସ୍ ଲାଗିଲା ବେଳେ ପୋଲିସ ଆପଣଙ୍କୁ କ'ଣ କହିଲେ?
ନୋଟିସ୍ ଆମର ଦିନ 9ଟାରୁ 10ଟା ଭିତରେ ଆସି ଲଗାଇଲେ। ନୋଟିସ୍ ଲଗାଇଲେ, କହିଲେ ଆଉ ଇଏ ବର୍ତ୍ତମାନ ଲାଗିଲା, ଯଦି କିଛି ଅସୁବିଧା ସୁବିଧା ହୁଏ ତାହେଲେ ଆମକୁ ଇନଫର୍ମେସନ୍ ଦେବ।
ଆପଣ କହିଲେ ସିସିଟିଭି ଫିସିଟିଭି ସବୁ ସୁରକ୍ଷା କଡ଼ାକଡ଼ି
ସବୁ ବିଷୟରେ ସିସିଟିଭି ବିଷୟରେ ସବୁ ଯାଞ୍ଚ କରିଛନ୍ତି। ସବୁ ସିସିଟିଭି ବିଷୟରେ ସବୁ ଯାଞ୍ଚ କରିଛନ୍ତି, ଦେଖିଛନ୍ତି ବି ଚାରିପଟେ ବୁଲିକିରି ଲଗେଇକିରି। ତାପରେ ଆମ ଉପର ଯିଏ ଅଛନ୍ତି ସବୁ ତାଙ୍କ ସହିତ ବି କିଛି ସମୟ ମିଟ୍ ବି କରିଛନ୍ତି ସେମାନେ।
ମ୍ୟାଡ଼ାମ୍ ଜଣେ ଅଛନ୍ତି। ମ୍ୟାଡ଼ାମ୍, ପୋଲିସର ଏ ପଦକ୍ଷେପ ଆପାର୍ଟମେଣ୍ଟର ଲୋକଙ୍କୁ ଯେଉଁ ସଚେତନ କରାଇବା, ନୋଟିସ୍ ଲାଗିଲା, କାରଣ ଏମିତି ଅନେକ ଆପାର୍ଟମେଣ୍ଟ ଅଛି ଯେଉଁ ଆପାର୍ଟମେଣ୍ଟରେ ସିସିଟିଭି ଠିକ୍ ନଥାଏ, ସୁରକ୍ଷା ବ୍ୟବସ୍ଥା ଠିକ୍ ନଥାଏ, ସିକ୍ୟୁରିଟି ଗାର୍ଡ଼ ଶୋଇଥାନ୍ତି ରାତି ଅଧରେ। ତେଣୁ ଏଇ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ନେଇକି କୁଆଡ଼େ ନାହିଁ, ଆପଣ ଆପାର୍ଟମେଣ୍ଟରେ ଛାଡ଼ିବି କୁଆଡ଼େ ଯାଇପାରନ୍ତିନି, ବୁଲି ଯାଇପାରନ୍ତିନି, ଭୟ ଥାଏ ରାତିରେ ଡକାୟତ ପଶିବ, କଳାକନା ବୁଲେଇବ। ଏଭଳି ପଦକ୍ଷେପକୁ ନେଇ କ'ଣ କହିବେ?
ନମସ୍କାର ସମସ୍ତଙ୍କୁ। ମୁଁ ତ ଆମେ ଯେବେଠୁ ରହିଲୁଣି, ଆମର ଆକ୍ଚୁଆଲି ବିଗିନିଂରୁ ହିଁ ଆମର ସିସିଟିଭି କ୍ୟାମେରା ଲାଗି ରହିଥିଲା। କିନ୍ତୁ ଯେହେତୁ ଏଇଟା କେତେ ଗୁଡ଼ାଏ ଆପାର୍ଟମେଣ୍ଟରେ ନଥିଲା, ତେଣୁ ପୋଲିସର ଏ ପଦକ୍ଷେପ ସବୁଠୁ ସ୍ୱାଗତ ଯୋଗ୍ୟ।
ମୁଁ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ କହିବି ଅତି କ୍ଲୋଜଲି ଦେଖେଇବେ। ସିଧା ପୋଲିସ ଏ ନୋଟିସରେ ଲେଖିଛନ୍ତି, ଆପାର୍ଟମେଣ୍ଟରେ ଘଟୁଥିବା କୌଣସି ଅପରାଧ ରୋକିବା ପାଇଁ କମିଶନରେଟ୍ ପୋଲିସ ସର୍ବଦା ପ୍ରୟାସରତ। ଏପରି କୌଣସି ଘଟଣା ଦୃଶ୍ୟମାନ ହେଲେ ଆପାର୍ଟମେଣ୍ଟରେ ସିସିଟିଭି ଯାଞ୍ଚ ହେବା ସହ ସିସିଟିଭି ନଥିବା ଆପାର୍ଟମେଣ୍ଟରେ କ୍ୟାମେରା ନ ଲଗାଇଥିଲେ କାରଣ ମଧ୍ୟ ତଲବ କରାଯିବ। ତେଣୁ ଯଦି ଆପଣ ଆପଣଙ୍କ କଷ୍ଟମର ଠାରୁ ଅଧିକ ଟଙ୍କା ନେଉଛନ୍ତି କିନ୍ତୁ ସୁରକ୍ଷାକୁ ଅବହେଳା କରୁଛନ୍ତି, ତାହେଲେ ଆପଣଙ୍କ ପାଖରେ ବି କାରଣ ଦର୍ଶାଅ ନୋଟିସ୍ ଲାଗିବ। ଏବଂ ସୁରକ୍ଷାକୁ ନେଇକି କମିଶନର ପୋଲିସ ଏବେ ତତ୍ପର ଦେଖେଇଛି। ଭୁବନେଶ୍ୱର ସବୁ ଆପାର୍ଟମେଣ୍ଟକୁ ଗୋଟି ଗୋଟି କରି ଚିହ୍ନଟ କରାଯାଉଛି ଓ ସବୁ ଆପାର୍ଟମେଣ୍ଟରେ ଏବେ ନୋଟିସ୍ ଲାଗୁଛି, କାରଣ ଆପାର୍ଟମେଣ୍ଟର ସୁରକ୍ଷା ଆପାର୍ଟମେଣ୍ଟର କର୍ତ୍ତୃପକ୍ଷ ଏବେ କରିବେ, ଯାହାଫଳରେ ଡକାୟତ ହଉ ଚୋରି ହଉ ସେଥିରେ ଟିକେ ରୋକ ଲାଗିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହିତ ସତୀଶ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।